ସୁନୀତାଙ୍କ ପରେ ଚର୍ଚ୍ଚାରେ ପ୍ରୀତି। ଇନ୍ସପେକ୍ଟରଙ୍କୁ ଆଇନର ପାଠ ପଢ଼ାଇଲେ ମହିଳା କନେଷ୍ଟବଳ। ଗତ କିଛିଦିନ ପୂର୍ବେ ଗୁଜୁରାଟରେ ଲକଡାଉନ ନିୟମ ଭାଙ୍ଗି ରାସ୍ତାରେ ବୁଲୁଥିବା ମନ୍ତ୍ରୀଙ୍କ ପୁଅକୁ ଅଟକାଇ ଚର୍ଚ୍ଚାକୁ ଆସିଥିଲେ ଲେଡି ସିଂଘମ ସୁନୀତା ଯାଦବ। ଏପରିକି ମନ୍ତ୍ରୀଙ୍କ ପୁଅକୁ ରାସ୍ତା ମଝିରେ ଆଇନର ପାଠ ପଢ଼ାଇ ସାହସୀ ପୋଲିସର ପରିଚୟ ଦେଇଥିଲେ ସୁନୀତା। ତେବେ ଏହି ଘଟଣା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଖୋଦ୍ ପୋଲିସ ବିଭାଗ ମଧ୍ୟ ତାଙ୍କ ସମର୍ଥନରେ ଛିଡ଼ା ହୋଇନଥିଲା। କିନ୍ତୁ ଏହାପରେ ମଧ୍ୟ ସାହସ ହାରିନାହାନ୍ତି ସୁନୀତା। ଏକାକୀ ଏହି ଲଢ଼େଇ ଜାରି ରଖିବେ ବୋଲି ରୋକଠୋକ୍ କହିଛନ୍ତି ଏହି ଲେଡି ସିଂଘମ। ଆଉ ଏହାର ଦିନ କେଇଟା ବିତିନି, ଉତ୍ତରପ୍ରଦେଶରୁ ଆସିଛି ଆଉ ଜଣେ ମହିଳା ପୋଲିସ କନେଷ୍ଟବଳଙ୍କ ସାହସିକତାର କାହାଣୀ। ଲକଡାଉନରେ ନିୟମ ଭାଙ୍ଗି ରାସ୍ତାରେ ସାଙ୍ଗଙ୍କ ସହ ଖଟି ମଜା କରୁଥିବା ଜଣେ ପୋଲିସ ଇନ୍ସପେକ୍ଟରଙ୍କୁ ଆଇନର ପାଠ ପଢ଼ାଇଛନ୍ତି ମହିଳା କନେଷ୍ଟବଳ ପ୍ରୀତି ସରୋଜ। ପୁରା ଘଟଣାଟି କିଛି ଏପରି ଥିଲା। ଲକଡାଉନରେ ଲକ୍ଷ୍ନୌ ସହରରେ ରାତିରେ ବାହାରେ ବୁଲିବା ମନା ହୋଇଥିବା ବେଳେ ସାଧା ପୋଷାକରେ ଥିବା ଇନ୍ସପେକ୍ଟର ବିନ୍ଧ୍ୟ ବିନୟ ରାତି 10ଟାରେ ରାସ୍ତାରେ ସାଙ୍ଗମାନଙ୍କ ସହ ଖଟି ମଜା କରୁଥିଲେ। ତେବେ ଏହି ସମୟରେ ମହିଳା କନେଷ୍ଟବଳ ପ୍ରୀତି ସେହି ବାଟ ଦେଇ ଯାଉଥିଲେ। ଆଉ ଏକାଠି ହୋଇ ଖଟି କରୁଥିବା ଇନ୍ସପେକ୍ଟର ଓ ତାଙ୍କ ସାଙ୍ଗମାନଙ୍କୁ ଦେଖିଥିଲେ। ଏହା ଦେଖିବା ପରେ ସେଠାରେ ସ୍କୁଟି ଅଟକାଇ ସେମାନଙ୍କୁ ଲକଡାଉନର ନିୟମ ବୁଝାଇବା ସହ ଆଇନର ପାଠ ପଢ଼ାଇଥିଲେ। ଏପରିକି ଗୋଟିଏ ସ୍ଥାନରେ ଜମା ହୋଇ ଖଟି ନ କରିବାକୁ ମଧ୍ୟ କହିଥିଲେ। ସାଧା ପୋଷାକରେ ଥିବା ଇନ୍ସପେକ୍ଟର ବିନ୍ଧ୍ୟ ବିନୟ ମଧ୍ୟ ନିଜର ଭୁଲ ସ୍ୱୀକାର କରିବା ସହ ମହିଳା କନେଷ୍ଟବଳଙ୍କୁ ସରି କହି ସେଠାରୁ ଚାଲିଯାଇଥିଲେ, କିନ୍ତୁ ନିଜର ପରିଚୟ ଦେଇନଥିଲେ। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଉତ୍ତରପ୍ରଦେଶର ପୋଲିସ ଆଇଜି ନବନୀତ ସିକେରା ସୋସିଆଲ ମିଡିଆରେ ପ୍ରୀତିଙ୍କ ସାହସକୁ ସଲାମ କରିଥିଲେ। ପ୍ରୀତିଙ୍କ ଏଭଳି କାର୍ଯ୍ୟ ଓ ସାହସିକତାକୁ ନବନୀତ ପ୍ରଶଂସା କରିଥିଲେ। ରାତି 10ଟା ସମୟରେ ଏକାକୀ 5-6 ଜଣ ଲୋକଙ୍କ ସହ ଲଢ଼େଇ ପାଇଁ ସାହସ ଦରକାର। ପୋଲିସ ଡ୍ୟୁଟି କରିବା ପାଇଁ ଏଭଳି ସାହସ ଓ ଜୋଶ ଦରକାର। ପ୍ରୀତି ସେଠାରେ ନିଜର ପୋଲିସ ବର୍ଦ୍ଦିର ବହପ ନ ଦେଖାଇ ଅତି ବିନମ୍ର ଭାବେ ଲକଡାଉନର ନିୟମ ବୁଝାଇବା ସହ ସେଠାରୁ ସେମାନଙ୍କୁ ଚାଲିଯିବାକୁ କହିଥିଲେ। ଆଉ ସାଧା ପୋଷାକରେ ଥିବା ଇନ୍ସପେକ୍ଟର ମଧ୍ୟ ନିଜର ପରିଚୟ ନ ଦେଇ ସରି କହି ସେଠାରୁ ଚାଲିଯାଇଥିଲେ। ଏପରିକି ନିଜ ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ କରି ପ୍ରୀତିଙ୍କ ସାହସିକତାର ପ୍ରଶଂସା କରିଥିଲେ ଇନ୍ସପେକ୍ଟର ବିନ୍ଧ୍ୟ ବିନୟ। ଯେଉଁଠି ଗୁଜୁରାଟରେ ମନ୍ତ୍ରୀଙ୍କ ପୁଅକୁ ଅଟକାଇ ସୁନୀତାଙ୍କୁ ହଟହଟା ହେବାକୁ ପଡ଼ିଲା, ସେଠି ଉତ୍ତରପ୍ରଦେଶରେ ପ୍ରୀତିଙ୍କ ଏଭଳି କାର୍ଯ୍ୟକୁ ଖୋଦ୍ ପୋଲିସ ବିଭାଗ ପ୍ରଶଂସା କରିଛି। ଏପରିକି ଲକଡାଉନ ନିୟମ ଭାଙ୍ଗି ସାଙ୍ଗଙ୍କ ସହ ରାସ୍ତାରେ ଗପୁଥିବା ଇନ୍ସପେକ୍ଟର ବିନ୍ଧ୍ୟ ବିନୟ ମଧ୍ୟ ସୋସିଆଲ ମିଡିଆରେ ନିଜର ଭୁଲ ସ୍ୱୀକାର କରିବା ସହ ପ୍ରୀତିଙ୍କ ସାହସ, ନିର୍ଭୀକତା ଓ କର୍ତ୍ତବ୍ୟନିଷ୍ଠାକୁ ବେଶ୍ ପ୍ରଶଂସା କରିଛନ୍ତି, ଯାହା କାର୍ଯ୍ୟକ୍ଷେତ୍ରରେ ପ୍ରୀତିଙ୍କୁ ଆହୁରି ଉତ୍ସାହିତ କରିବ। Bureau report, Kanak news.